ସିଏମ୍ କିଷାନ ଯୋଜନାରେ ପୁଣି 7 ଦିନ ଭିତରେ ଆପଣମାନଙ୍କୁ ଟଙ୍କା ମିଳିବାକୁ ଯାଉଛି, ଯେଉଁମାନେ ପାଇନାହାନ୍ତି। ତ ଦେଖନ୍ତୁ, ଏଥର 10 ଲକ୍ଷରୁ ଚାଷୀ ବା ଅଧିକ ଚାଷୀମାନେ ସେମାନେ ସିଏମ୍ କିଷାନ ଯୋଜନାରୁ ବଞ୍ଚିତ ହୋଇଛନ୍ତି। କାହିଁକି ବଞ୍ଚିତ ହେଲେ, 7 ଦିନ ଭିତରେ ମିଳିବ କି ନାହିଁ, ତ ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସମାଧାନ କେମିତି କରିବେ। ତ ଦେଖନ୍ତୁ, ଯେଉଁଠି ସମସ୍ୟା ଅଛି ସେଠି ସମାଧାନ କରିବା ପାଇଁ ମଧ୍ୟ ବାଟ ଅଛି। ସମସ୍ୟା ଯେଉଁଠି, ସମାଧାନ ସେଇଠି। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ, 7 ଦିନ ଭିତରେ ପୁଣି ସିଏମ୍ କିଷାନ ଯୋଜନା ଟଙ୍କା ମିଳିବାକୁ ଯାଉଛି। ଯେଉଁମାନେ ପାଇଛନ୍ତି, ଯେଉଁମାନେ ପାଇନାହାନ୍ତି, ଯେଉଁମାନେ ପାଇଛନ୍ତି ତ ଭଲ କଥା, ଯେଉଁମାନେ ପାଇନାହାନ୍ତି ସେମାନେ ବି ଦେଖନ୍ତୁ, ଯେଉଁମାନେ ପାଇଛନ୍ତି କାରଣ ସେମାନେ ବି ଦେଖନ୍ତୁ। କାରଣ ସିଏମ୍ କିଷାନ ଯୋଜନା, ପିଏମ୍ କିଷାନ ଯୋଜନା ଆପଣମାନେ ପାଉଥିବେ, ହଠାତ୍ ଆପଣମାନଙ୍କର କିଛି ବି ସମସ୍ୟା ଆସିପାରେ। ସେଇ ସମସ୍ୟା ଗୁଡ଼ିକ ଜାଣି ନିଅନ୍ତୁ। ତ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯଦି ସମୟ ଅଛି। ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଲାଟେଷ୍ଟ ଅପଡ଼େଟ୍ ଦେଖିବା ପାଇଁ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ଅପଡ଼େଟ୍ ବତାଇ ଦେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ତ ପ୍ରକୃତରେ ଯେଉଁ ରହିଛି ଆପ୍ଲିକେସନ୍ ଫର୍ମ, ଏଠି ରହିଲା ଭିଏଡବ୍ଲ୍ୟୁ ଭେରିଫିକେସନ୍ ରହିଛି, ବ୍ଲକ୍ ଭେରିଫିକେସନ୍ ରହିଛି, ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ରହିଛି, କଲେକ୍ଟର ଭେରିଫିକେସନ୍ ରହିଛି, ଷ୍ଟେଟ୍ ଭେରିଫିକେସନ୍ ରହିଛି। ଏଇ ତିନୋଟି ଆପଣମାନେ ଦେଖିପାରୁଥିବେ। ଇଏ ଛଅଟି ପର୍ଯ୍ୟାୟରେ ଆପଣମାନଙ୍କର ଡକୁମେଣ୍ଟ ଯଦି ଚେକିଂ ହେଉଛି, ଚେକିଂ ହେଲା ପରେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ ଲାଭାର୍ଥ ବା ଲାଭ ମିଳୁଛି ₹2000। ତ ମେନ୍ କଥା ହେଲା, ଆପଣମାନେ ଜାଣିଛନ୍ତି, ତ ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ଆପଣମାନେ କ'ଣ ଭିଏଡବ୍ଲ୍ୟୁ ଭେରିଫିକେସନ୍ରେ କ'ଣ ଚେକ୍ କରାଯିବ, ବ୍ଲକ୍ ଭେରିଫିକେସନ୍ରେ କ'ଣ ଚେକ୍ କରାଯିବ, ଡିଷ୍ଟ୍ରିକ୍ଟ ଭେରିଫିକେସନ୍ରେ କ'ଣ ଚେକ୍ ହୁଏ, କଲେକ୍ଟର ଭେରିଫିକେସନ୍ରେ କ'ଣ ଚେକ୍ ହୁଏ, ଷ୍ଟେଟ୍ ଭେରିଫିକେସନ୍ରେ କ'ଣ ଚେକ୍ ହୁଏ। ଯଦି ଏଇ ଛଅଟି ଆପଣମାନେ ଜାଣିବେ ତ କ'ଣ କ'ଣ ସବୁ ଚେକିଂ ହେଉଛି, ତ ନିହାତି ଭାବରେ ଯେଉଁ 10 ଲକ୍ଷ ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କ ଭିତରୁ ଅନେକ ହିତାଧିକାରୀ ବର୍ତ୍ତମାନ ସମୟରେ ଏଇ ସମସ୍ୟାରେ ଅଛନ୍ତି। ତ ତାଙ୍କର କଲେକ୍ଟର ଭେରିଫିକେସନ୍ରେ ବା କମ୍ପ୍ଲିଟେଡ଼ ହେଇଯାଇଛି, ତ ଷ୍ଟେଟ୍ କମ୍ପ୍ଲିଟ୍ ବା ଷ୍ଟେଟ୍ ଭେରିଫିକେସନ୍ ତାଙ୍କର ପେଣ୍ଡିଂ ରହିଛି। କାହିଁକି ପେଣ୍ଡିଂ ରହିଲା? କ'ଣ ମୋର ଭୁଲ ଅଛି? ମୋର ତ ସବୁକିଛି ଡକୁମେଣ୍ଟ ଠିକ୍ ଠିକ୍ ଅଛି। ତେବେ ଚାଲନ୍ତୁ, ଏଇ ଛଅଟି ଯେଉଁ ଚେକିଂ ରହୁଛି, ଏଇ ଛଅଟି ଆପଣମାନେ ଜାଣି, ଏଇ ଯେଉଁ ଛଅଟି ରହିଛି ଭେରିଫିକେସନ୍ ପ୍ରକ୍ରିୟା, ଏଇ ଛଅଟି ପ୍ରକ୍ରିୟା ଯଦି ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ, ତେବେ ନିହାତି ଭାବରେ ଆପଣମାନଙ୍କୁ ସମାଧାନ କରିବା ପାଇଁ ରାସ୍ତାଟି ଖୋଲିଯିବ। କ'ଣ ରହିଛି ପୁରା ଅପଡ଼େଟ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ଦେଖନ୍ତୁ, ଏଠି ରହିଲା ଆପଣମାନଙ୍କର କ'ଣ ଆପ୍ଲିକେସନ୍ ଫର୍ମ କମ୍ପ୍ଲିଟେଡ଼। ଏଠି ଅର୍ଥାତ୍ କ'ଣ ଯାଞ୍ଚ ହୁଏ ନା ଆପଣ ଭରିଥିବା ଫର୍ମ ସଠିକ୍ କି ନାହିଁ, ନାମ, ଆଧାର ନାମ ରହିଛି, ଆଧାର ନମ୍ବର ରହିଛି, mobile, bank account details check ହୁଏ, ଜମି ସମ୍ବନ୍ଧୀୟ ସୂଚନା ମଧ୍ୟ ଚେକ୍ ହୁଏ। ଆପଣମାନେ ଜାଣିପାରିବେ, ଯେଉଁଟା ପ୍ରଥମ ଆସିବ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ। ଦେନ୍ ତାପରେ ଆପଣମାନଙ୍କର ଆସିବ ଭିଏଡବ୍ଲ୍ୟୁ। ଦେଖନ୍ତୁ, ଏଇ ଯେଉଁ ଭିଏଡବ୍ଲ୍ୟୁ ରହିଛି, ଭିଏଡବ୍ଲ୍ୟୁ ଯେଉଁ ଭେରିଫିକେସନ୍ ରହିଛି କମ୍ପ୍ଲିଟେଡ଼, ଆପଣମାନଙ୍କର ରହିଛି କ'ଣ ନା ଭିଲେଜ୍ ଏଗ୍ରିକଲଚର ୱାର୍କର, ଗ୍ରାମ ସ୍ତରରେ ଆପଣମାନଙ୍କୁ ଯାଞ୍ଚ କରାଯିବ। ଦେଖନ୍ତୁ, ଗ୍ରାମ ସ୍ତରରେ ଆପଣମାନଙ୍କର ଯାଞ୍ଚ କରାଯିବ। ଦେନ୍ ଆପଣମାନଙ୍କର କ'ଣ ରହିବ ନା ଗ୍ରାମ ସ୍ତରରେ ଯାଞ୍ଚ, ଆପଣ ସତ୍ୟରେ ଚାଷୀ କି ନୁହେଁ ତାହା ମଧ୍ୟ ଯାଞ୍ଚ କରିବେ ବା ସୂଚନା ଯେଉଁ ଦିଆଯାଇଥିବା ସୂଚନାଟି ଠିକ୍ କି ନାହିଁ ତାକୁ ମଧ୍ୟ ଯାଞ୍ଚ କରିବେ, ଆପଣ ସତରେ ଚାଷୀ କି ନାହିଁ। ତ ଚାଷୀ କି ନାହିଁ ଆପଣମାନେ କେମିତି ଚେକ୍ କରିବେ? ଯେଉଁ ଭିଏଲ୍ଡବ୍ଲ୍ୟୁ ଭେରିଫିକେସନ୍ ଆପଣମାନେ ଜାଣିଛନ୍ତି, ଆଗରୁ ଗୋଟେ ଆପଣମାନେ ଫାର୍ମର ଆଇଡ଼ି ଖୋଲୁଥିଲେ, ଯେଉଁଟାକି ଆପଣମାନେ ଡିବିଟି ମାଧ୍ୟମରେ ଆପଣମାନେ ବିଭିନ୍ନ ସରକାରୀ ଯୋଜନାର ଲାଭ ଉଠାଇ ପାରୁଥିଲେ, ଯେଉଁଟାକି ଆପଣମାନେ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଜମି ପଟ୍ଟା ଦେଇକି ଆପଣମାନେ କୃଷି ଅଫିସରେ ଖୋଲୁଥିଲେ। ତ ତାକୁ ନେଇକି ଆପଣମାନେ ଚାଷୀ କି ନୁହେଁ ସେଇଠୁ ଆପଣମାନେ ତଥ୍ୟ ସେମାନେ ଭିଏଲ୍ଡବ୍ଲ୍ୟୁ ଭେରିଫିକେସନ୍ କରନ୍ତି। ବୁଝିପାରୁଛନ୍ତି କି ନାହିଁ? ଦେନ୍ ତାପରେ ଆସିବ କ'ଣ 3 ନମ୍ବର। 3 ନମ୍ବର ରହିଛି ଆପଣମାନେ ଭିଏଲ୍ଡବ୍ଲ୍ୟୁ ଯେତେବେଳେ ଭେରିଫିକେସନ୍ ହେଇଯିବ, ଦେନ୍ ତାପରେ ଆସିବ କ'ଣ ବ୍ଲକ୍ ଭେରିଫିକେସନ୍। ଆପଣମାନେ କ'ଣ ଚେକ୍ ହେବ? ବ୍ଲକ୍ ଅଫିସରେ ଡକୁମେଣ୍ଟ ରିଚେକ୍ ହେବ। ଯେଉଁଟା ଭିଏଲ୍ଡବ୍ଲ୍ୟୁ ପାସ୍ କରିବେ, ସେଟାକୁ ଡକୁମେଣ୍ଟ ପୁଣି ରିଚେକ୍ ହେବ ଆଉ ଡୁପ୍ଲିକେଟ୍ ଆପ୍ଲିକେସନ୍ ଅଛି କି ନାହିଁ, ଏଲିଜିବିଲିଟି ଯୋଗ୍ୟତା ଯାଞ୍ଚ କରିବେ। ପ୍ରକୃତରେ ଆପଣମାନଙ୍କର ଏଠି ରାସନ କାର୍ଡ଼ ଯଦି ଥିଲେ ଆପଣମାନଙ୍କର ଭଲ ନିହାତି ଭାବରେ ମିଳିବ। ତ ଡକୁମେଣ୍ଟ ସବୁ ଏଲିଜିବିଲିଟି ଯୋଗ୍ୟତା ଯାହା ବି ସିଏମ୍ କିଷାନ ମାନଦଣ୍ଡ ରହିଛି, ତାକୁ ଆପଣମାନେ ଏଠି ସେମାନେ ବ୍ଲକ୍ ଭେରିଫିକେସନ୍ରେ ଚେକ୍ କରିବେ। ଡୁପ୍ଲିକେଟ୍ ଭିଏଲ୍ଡବ୍ଲ୍ୟୁ ପାସ୍ କରିବେ କେଉଁଠିକି ନା ବ୍ଲକରେ ଏଇସବୁ ଜିନିଷ ଗୁଡ଼ିକ ତଥ୍ୟ ସବୁ ଚେକ୍ କରାଯିବ। ତାପରେ ଆପଣମାନଙ୍କର ଆସିବ 4 ନମ୍ବର କ'ଣ ଜିଲ୍ଲା ବା ଡିଷ୍ଟ୍ରିକ୍ଟ ଭେରିଫିକେସନ୍ କମ୍ପ୍ଲିଟେଡ଼ ଆପଣମାନେ ଯଦି ଥିବ, ଜିଲ୍ଲା ସ୍ତରରେ କ'ଣ ଯାଞ୍ଚ କରାଯିବ ନା ଜିଲ୍ଲା ସ୍ତରରେ ଆପଣମାନଙ୍କର ସମସ୍ତ ତଥ୍ୟ କ୍ରସ୍ ବା ରିଚେକ୍ ଆପଣମାନଙ୍କର ହେବ। ଭୁଲ ତଥ୍ୟ ଅଛି କି ନାହିଁ, ଫାଇନାଲ୍ ଡାଟା ଭେରିଫିକେସନ୍ ଆପଣମାନଙ୍କର ଜିଲ୍ଲାରୁ ବ୍ଲକ୍ ଦେଇଦେବ କ'ଣ, ବ୍ଲକରୁ ଏଇଟା ଆପ୍ରୁଭାଲ୍ ଦେଇଦେବ, ଇଏ ଚାଷୀ ଅଛନ୍ତି। କିନ୍ତୁ ତାପରେ ଜିଲ୍ଲା ଆପଣମାନଙ୍କର କ'ଣ କରିବ? ଯେଉଁ ବ୍ଲକ୍ ଆପଣମାନଙ୍କର ଡକୁମେଣ୍ଟ ସବୁ ଭେରିଫାଏ କରି ସେମାନେ ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ପାଇଁ ପଠାଇଲେ, ତ ସେଠି ଆପଣମାନଙ୍କର ତଥ୍ୟ ସବୁ ଚେକ୍ ହେବ, ଭୁଲ ତଥ୍ୟ ଅଛି କି ନାହିଁ, ଫାଇନାଲ୍ ଡାଟା ଭେରିଫିକେସନ୍ ହେବ। ଦେନ୍ ଆପଣମାନଙ୍କର କ'ଣ ଆସିବ ନା 5 ନମ୍ବର। 5 ନମ୍ବରରେ କ'ଣ ଆସିବ? Collector verification. ଏଇଠି ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିଛି। କଲେକ୍ଟର ଭେରିଫିକେସନ୍ ଆପଣମାନଙ୍କର କ'ଣ ହେବ? ସ୍କିମ୍ ରୁଲ୍ସ ଅନୁସାରେ ଫାଇନାଲ୍ ଆପ୍ରୁଭାଲ୍ ହେବ। ଏଲିଜିବିଲିଟି ବେନିଫିସିଆରୀ ଲିଷ୍ଟ ଆପ୍ରୁଭ୍ ଏଇଠି ଆପଣମାନଙ୍କର ଆସିଯାଏ। କଲେକ୍ଟର ଯେଉଁଗୁଡ଼ା ବ୍ଲକରୁ ଆପଣମାନଙ୍କର ଭେରିଫିକେସନ୍ ହେବ, କଲେକ୍ଟର ସବୁ ସ୍କିମ୍ ରୁଲ୍ସ ଅନୁସାରେ ଆପଣମାନଙ୍କର ଫାଇନାଲ୍ ଆପ୍ରୁଭ୍ ଦେବ। ଫାଇନାଲ୍ ଆପ୍ରୁଭାଲ୍ ହେଲା ପରେ ଆପଣମାନଙ୍କର କେଉଁଠିକି ଯିବ ନା ଷ୍ଟେଟ୍କୁ ଯିବ। ଷ୍ଟେଟ୍ କ'ଣ କରିବ? ରାଜ୍ୟ ସରକାର ଯେଉଁ ରହିଛନ୍ତି, ଫାଇନାଲ୍ ଆପ୍ରୁଭାଲ୍ କରିବେ। DBT, direct benefit transfer ପାଇଁ କ୍ଲିୟରାନ୍ସ ଆପଣମାନଙ୍କର ଦେଖିବେ। ଟଙ୍କା ଛାଡ଼ ବା ପେମେଣ୍ଟ ପ୍ରୋସେସ୍ ପ୍ରସ୍ତୁତ ହେବ। ତ ଏଠି ଆପଣମାନଙ୍କର ଯଦି କଲେକ୍ଟର ଭେରିଫିକେସନ୍ ଆପଣମାନଙ୍କର ଆସିଯାଉଛି, ତେବେ ଷ୍ଟେଟ୍ ଭେରିଫିକେସନ୍ ଆପଣମାନଙ୍କର ପେଣ୍ଡିଂ ରହିଛି, ଯେଉଁମାନଙ୍କର ଫାଇନାଲ୍ ଆପ୍ରୁଭାଲ୍ ହେଇନି। କାହିଁକି ଫାଇନାଲ୍ ଆପ୍ରୁଭାଲ୍ ହେଇନି? ଅନେକ ଚାଷୀ ଭାଇମାନଙ୍କର କ'ଣ ରହିଛି ନା କଲେକ୍ଟର ଅଫିସରେ ମଧ୍ୟ ସେମାନଙ୍କର ଭେରିଫିକେସନ୍ ହେଇନି। ଯେହେତୁ ବ୍ଲକ ଡିଷ୍ଟ୍ରିକ୍ଟ ଲେବୁଲ୍ ଆପଣମାନଙ୍କର ଭେରିଫିକେସନ୍ ହେଇଯାଇଛି। 5 ନମ୍ବର କ'ଣ? କଲେକ୍ଟର ଭେରିଫିକେସନ୍ ଆପଣମାନଙ୍କର ପେଣ୍ଡିଂ ରହିଛି, ଆଉ ତଥା ଆପଣଙ୍କ ଷ୍ଟେଟ୍ ଭେରିଫିକେସନ୍ ଆପଣମାନଙ୍କର ପେଣ୍ଡିଂ ରହିଛି। ତ କାହିଁକି ପେଣ୍ଡିଂ ରହିଲା, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ କେମିତି ସମାଧାନ କରିବେ, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ବତାଇ ଦେଉଛି, ଯଦି ପଇସା ଆସିନଥିବ। ତେବେ ଆହୁରି କ'ଣ ଅଛି ନା ଆପଣମାନଙ୍କୁ କହିଥିଲି 7 ଦିନରେ ମିଳିବ କି ନାହିଁ, ମୁଁ ଆପଣମାନଙ୍କୁ ବତାଇ ଦେଉଛି। 7 ଦିନରେ ମିଳିବ, ମୁଁ ଆପଣମାନଙ୍କୁ କହିଥିଲି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ଅପଡ଼େଟ୍ ବତାଇ ଦେଉଛି। ତ ଦେଖନ୍ତୁ, ଏଠି କ'ଣ ରହିଛି? ସିଏମ୍ କିଷାନ ଯୋଜନାରେ ଆପଣମାନେ ଦେଖିପାରୁଥିବେ, ସିଏମ୍ କିଷାନ ଯୋଜନା 10 ଲକ୍ଷ ନାମ ଚାଷୀଙ୍କ ନାମ କଟିବା ବିଜେପି ସରକାର ପାଇଁ ବା ଚଞ୍ଚକତା ରହିଛି। 7 ଦିନରେ ବାଦ ଚାଷୀଙ୍କୁ ସହାୟତା ଦିଅ, କଂଗ୍ରେସ ତରଫରୁ ମଧ୍ୟ ରହିଛି। ଭୁବନେଶ୍ୱରରେ ଆପଣ ଦେଖିପାରୁଥିବେ, ସିଏମ୍ କିଷାନ ଯୋଜନାରୁ 10 ଲକ୍ଷ ଚାଷୀଙ୍କ ନାମ କାଟି ଦିଆଯାଇଛି। ସେମାନଙ୍କ ଅକ୍ଷୟ ତୃତୀୟାରେ 2000 ଟଙ୍କାର ଆର୍ଥିକ ସହାୟତା ମିଳିନାହିଁ। ଏହା ଚାଷୀଙ୍କ ପ୍ରତି ବିଜେପି ସରକାର ଚଞ୍ଚକତା ବୋଲି ରାଜ୍ୟ କଂଗ୍ରେସ ଅଭିଯୋଗ କରିଛି। ତେବେ ବାଦ ପଡ଼ିଥିବା ଚାଷୀଙ୍କୁ 7 ଦିନରେ ସିଏମ୍ କିଷାନ ସହାୟତା ରାଶି ଦିଆଯାଉ ବୋଲି ଏହା ସହିତ ଆପଣମାନଙ୍କୁ ମଧ୍ୟ କଂଗ୍ରେସ ଦାବି କରିଛି। ଅନେକ ଚାଷୀ ଭାଇମାନଙ୍କ ପାଇଁ ସମସ୍ତେ ଯେହେତୁ ଯେତେବେଳେ ଗଣ ଆପଣମାନେ ଇଲେକ୍ସନ୍ ସମୟ ଆସେ, ସମସ୍ତେ ଚାଷୀମାନଙ୍କ ପାଇଁ କାନ୍ଦୁଛନ୍ତି, କିନ୍ତୁ ପ୍ରକୃତରେ ଚାଷୀଙ୍କ ଦୁଃଖ ବୁଝୁଛି କିଏ? ଯଦି ଜଣେ ଚାଷୀ ସେମାନେ ସିଏମ୍ କିଷାନ ଯୋଜନାରୁ 2000 ଟଙ୍କା ପାଉଛନ୍ତି, ସେମାନେ ନିଶ୍ଚିତ ଭାବରେ କିଛିଟା ଉପକୃତ ହେଉଛନ୍ତି। ତ ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କରିବା ତ ଭିଡ଼ିଓ ମାଧ୍ୟମରେ, ତ ଆପଣ ତୁରନ୍ତ ଯେଉଁମାନେ ଯେଉଁ ଚାଷୀ ଭାଇମାନେ ପାଇନାହାନ୍ତି, ସେମାନଙ୍କ ପାଖକୁ ମେସେଜ୍ ଆସୁ ଯେ ପ୍ରକୃତରେ ହଁ, ଏଇ ଚାଷୀ ଏଇ କାରଣ ପାଇଁ ଆପଣମାନେ ପାଇନାହାନ୍ତି। ତାର ମଧ୍ୟ ଯଦି କାରଣ ମେସେଜ୍ ମାଧ୍ୟମରେ ଜଣାଯାଏ, ନିହାତି ଭାବରେ ସରକାର ତାହାକୁ ବା ଚାଷୀ ଭାଇମାନେ ମଧ୍ୟ ସଚେତନ ହୋଇକି ତାକୁ ନିଜର ଯାହା ବି ଭୁଲ ଭାଲ ଥିବ, ତେବେ ତାକୁ ମଧ୍ୟ ସମାଧାନ କରିପାରିବେ। ତେବେ ଚାଲନ୍ତୁ, ଆପଣମାନଙ୍କୁ ଯଦି ସମସ୍ୟା ରହିଛି, ତ ଆପଣମାନଙ୍କର କଲେକ୍ଟର ଭେରିଫିକେସନ୍ ପେଣ୍ଡିଂ ରହିଛି, ଆପଣମାନଙ୍କୁ ମିଳିନାହିଁ, ଆପଣମାନେ କ'ଣ ଭୁଲ କରିଛନ୍ତି କି ନାହିଁ, ତ କେଉଁଠି ଯୋଗାଯୋଗ କରିବେ, ଯଦି ଆପଣମାନଙ୍କୁ ମୁଁ ବତେଇ ଦେଉଛି, ଯେଉଁଟାକି ଆପଣମାନେ ମଧ୍ୟ ଯାଇକି ଭେରିଫିକେସନ୍ କରିପାରିବେ। ତେବେ ମନେ ରଖନ୍ତୁ, ଏଇ ଯେଉଁ 7 ଦିନ ଚାଷୀ ଭାଇମାନଙ୍କୁ ମିଳିବା କଥା, ଇଏ କଂଗ୍ରେସ ଦାବି କରିଛି। ବିଭିନ୍ନ ମଧ୍ୟ ଗଣ ବା ସମସ୍ତ ଚାଷୀମାନଙ୍କ ତରଫରୁ ମଧ୍ୟ ଦାବି ପ୍ରଦାନ ହେଲାଣି ତ ଅଲରେଡ଼ି। ତ ଖୁବ୍ ଯଦି ସରକାର ପୁଣି ଥରେ ବିଚାରକୁ ନିଅନ୍ତେ, ତେବେ ନିହାତି ଭାବରେ ଚାଷୀ ଭାଇମାନେ ଯେଉଁମାନେ ପାଇନାହାନ୍ତି, 10 ଲକ୍ଷ ଚାଷୀ, ସେମାନଙ୍କୁ ମଧ୍ୟ ମିଳିଯାଆନ୍ତା ସିଏମ୍ କିଷାନ ଯୋଜନାର 2000 ଟଙ୍କା ଯେଉଁମାନେ ପାଇନାହାନ୍ତି। ତ ବୁଝିପାରୁଛନ୍ତି କି ନାହିଁ? ତେବେ ମୁଁ ଆପଣମାନଙ୍କୁ କହି ରଖୁଛି ସମସ୍ତଙ୍କର ମୁଁ, କାରଣ ୟା ପୂର୍ବରୁ ମଧ୍ୟ ମୁଁ ସିଏମ୍ କିଷାନର ଅପଡ଼େଟ୍ ଦେଇଥିଲି। ତେବେ କାହିଁକି 10 ଲକ୍ଷ ଚାଷୀ କାଟିଲେ, ସେଇଟା ହିଁ ଆପଣମାନେ ଜାଣିବା ନିହାତି। ଆପଣମାନଙ୍କ ସମସ୍ତଙ୍କର ଡକୁମେଣ୍ଟ ସବୁ ଠିକ୍ ଅଛି, ତା ପରିବର୍ତ୍ତେ ମଧ୍ୟ ଆପଣମାନଙ୍କର ଟଙ୍କା ଆସିଲାନି। ତ ମେନ୍ ଯେଉଁ କାରଣଟି ରହିଛି, ସେଇ କାରଣଟି ଜାଣନ୍ତୁ। ତାପରେ ମୁଁ ଆପଣମାନଙ୍କୁ ସମସ୍ୟା ସମାଧାନ କେମିତି କରିବେ, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ କୃଷି ବିଭାଗ ଓଡ଼ିଶା, ଆପଣମାନେ ଦେଖନ୍ତୁ, ଟ୍ୱିଟର ଆକାଉଣ୍ଟ ରହିଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଫାର୍ମର ରେଜିଷ୍ଟ୍ରି ରହିଛି କୃଷି ବିଭାଗ ତରଫରୁ। ତ ଦେଖନ୍ତୁ, କୃଷକ ରେଜିଷ୍ଟ୍ରି ଏଠି ମୁଁ ଆପଣମାନଙ୍କୁ ବତାଇ ଦେଉଛି, ଗୋଟେ ଘଣ୍ଟା ପୂର୍ବରୁ ମଧ୍ୟ ଅପଡ଼େଟ୍ ଦିଆଯାଇଛି। ତ ଏଠି ଆପଣମାନଙ୍କ ଦେଖିପାରୁଥିବେ, ଏଠି କ'ଣ ରହିଛି ନା କୃଷକ ରେଜିଷ୍ଟ୍ରି ହେଉଛି ଏକ ତଥ୍ୟବଳୀ, ଯେଉଁଥିରେ ଆଧାର ଜମିଜମା ମାଲିକାନାର ସଠିକ୍ ତଥ୍ୟ ସଂଗୃହୀତ କରାଯାଏ। ଏକକ କୃଷକ ପରିଚୟ ସଂଖ୍ୟା FID ପ୍ରଦାନ କରାଯାଏ। ଏହା ସଠିକ୍ ଭାବରେ ଯୋଗ୍ୟ ହିତାଧିକାରୀ ଚୟନରେ ସାହାଯ୍ୟ କରେ। PM କିଷାନ, ସିଏମ୍ କିଷାନ ଆଦି ଯୋଜନାରେ ହିତାଧିକାରୀ ଚୟନ, କିଷାନ କ୍ରେଡ଼ିଟ୍ କାର୍ଡ଼ର ବ୍ୟବହାର, ସାର କ୍ରୟ ତଥା ଅନ୍ୟାନ୍ୟ ସରକାରୀ ଯୋଜନାରେ ଲାଭ ପାଇବା ନିମନ୍ତେ କୃଷକ ରେଜିଷ୍ଟ୍ରି ପଞ୍ଜୀକରଣ ଅନିବାର୍ଯ୍ୟ। କାରଣ ଏହା ପୂର୍ବରୁ ମଧ୍ୟ ମୁଁ ଅପଡ଼େଟ୍ ଆପଣମାନଙ୍କୁ ଦେଇଥିଲି, ଯେହେତୁ ଆପଣମାନେ ଜମି ବା କୃଷକ ରେଜିଷ୍ଟ୍ରି ନିହାତି ଭାବରେ ଆପଣମାନେ କରିବାକୁ ପଡ଼ିବ। ଯଦି ଆପଣମାନେ କୃଷକ ରେଜିଷ୍ଟ୍ରି କରୁନାହାନ୍ତି, ଆଗାମୀ ଦିନରେ ଆପଣମାନଙ୍କର ହିଁ ସିଏମ୍ କିଷାନ ଯୋଜନାରୁ ମଧ୍ୟ ବାଦ ପଡ଼ିପାରନ୍ତି। କାରଣ ସରକାର ଚାହୁଁଛନ୍ତି ଯେ ପ୍ରକୃତରେ ଆପଣମାନଙ୍କର ଯଦି ଜମି ଅଛି, ଯେଉଁ ଚାଷୀ ଜମି ଅଛି, ସେଇ ଚାଷୀ ଭାଇମାନେ ନିହାତି ଭାବରେ ପ୍ରତ୍ୟେକ ଯୋଜନାରେ ଉପକୃତ ହେବେ। ଏଠି ଖୋଲାଖୋଲି ଭାବରେ ଆପଣମାନଙ୍କୁ ଏଠି ଦର୍ଶାଯାଉଛି ଯେ ଅନିବାର୍ଯ୍ୟ, ଅର୍ଥାତ୍ ଆପଣମାନଙ୍କୁ ବାଧ୍ୟତାମୂଳକ ଆପଣମାନେ କରିବାକୁ ପଡ଼ିବ। ଯଦି ନ କରୁଛନ୍ତି, ତେବେ ଆପଣମାନେ ସିଏମ୍ କିଷାନ, ପିଏମ୍ କିଷାନ ଯୋଜନାରେ ମଧ୍ୟ ଲାଭ ପାଇପାରିବେ ନାହିଁ। 2000 ଟଙ୍କା ଆପଣମାନଙ୍କ ହାତରୁ ଯିବ। ତ ମୂଳ କାରଣ କ'ଣ ରହିଛି? କାରଣ ଏଇଠି ଆପଣମାନେ ଦେଖିପାରୁଥିବେ ଯେଉଁ ଡାଟା ରହିଛି ସରକାରଙ୍କ ତରଫରୁ, ଏଠି କ'ଣ ରହିଛି, ଯେଉଁଥିରେ କ'ଣ ରହିଛି, କୃଷକ ରେଜିଷ୍ଟ୍ରି ହେଉଛି ଏକ ତଥ୍ୟବଳୀ, ଯେଉଁଥିରେ ଆଧାର ରହିଛି, ଆପଣମାନଙ୍କର ଆଧାରଟା ରହିବ, ଆଧାର ରହିବ, ଜମି ଜମା ମାଲିକାନାର ସଠିକ୍ ତଥ୍ୟ ସଂଗୃହୀତ କରାଯିବ। ତ ଏଇ ଯେଉଁ ସଂଗୃହୀତ କେଉଁଠୁ କରିବେ ନା କେଉଁ ଡାଟା ସବୁ ଯିବ, ମୁଁ ଆପଣମାନଙ୍କୁ ବତେଇ ଦେଉଛି କେଉଁଠି ଯିବ। ତ ଏଇଠି ଯେଉଁ ରହିଛି, ଆପଣମାନେ ଦେଖିପାରୁଥିବେ, ବ୍ଲକ ଅଫିସରେ ଡୁପ୍ଲିକେଟ୍ ଆପ୍ଲିକେସନ୍ ଅଛି କି ନାହିଁ, ଏଲିଜିବିଲିଟି ଯୋଗ୍ୟତା ଯାଞ୍ଚ କରାଯିବ। ପ୍ରକୃତରେ ଯେଉଁ ତଥ୍ୟ ଗୁଡ଼ିକ ଆପଣମାନଙ୍କର ରହିଛି, ସେଇ ତଥ୍ୟ ସବୁ ଆପଣମାନେ କ'ଣ କରିବେ? ଆପଣ ଦେଖନ୍ତୁ, ଏଇଠି ଯେଉଁ ପ୍ରଥମ ରହିଲା ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ରହିଛି, ଆପଣଙ୍କୁ ଭରିଥିବା ଫର୍ମର ସଠିକ୍ କି ନାହିଁ, ନାମ, ଆଧାର ନମ୍ବର, ମୋବାଇଲ, ଏସବୁ ଗୁଡ଼ିକ ଚେକ୍ ହୁଏ। ତ ପ୍ରକୃତରେ ଦେଖିବାକୁ ଗଲେ ଯଦି ସରକାର ଆମେ ଏଗ୍ରିଷ୍ଟକରେ ଆପଣମାନେ ରେଜିଷ୍ଟ୍ରି ନ କରୁଛନ୍ତି, ତେବେ ଆଗାମୀ ଦିନରେ ଆପଣମାନଙ୍କ ସିଏମ୍ କିଷାନ ଯୋଜନା କ'ଣ, ସିଏମ୍ କିଷାନ ଯେଉଁମାନେ ରେଗୁଲାର ପାଇ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ବଞ୍ଚିତ ହେବାକୁ ପଡ଼ିବ। କାହିଁକି? ତ ଅନେକ ଚାଷୀ ଭାଇମାନଙ୍କର ଦେଖିବେ, ଏଠି ଆପଣମାନଙ୍କର କ'ଣ ରହିଛି ନା ଇଏ ଟିକ୍ ରହିଛି, ଇଏ ଗ୍ରୀନ୍ ଟିକ୍ ରହିଛି, ଇଏ ଗ୍ରୀନ୍ ଟିକ୍ ରହିଛି। ୟା ପରିବର୍ତ୍ତେ ମଧ୍ୟ ଆପଣମାନଙ୍କୁ 2000 ଟଙ୍କା ଏଥର ଆସିନାହିଁ। ଅନେକ ଚାଷୀ ଭାଇମାନେ କମେଣ୍ଟ କରୁଛନ୍ତି, ଫୋନ୍ ମଧ୍ୟ କରୁଛନ୍ତି। ତ ଅନେକ ଚାଷୀ ଭାଇମାନେ କ'ଣ କରୁଛନ୍ତି ନା ଏଇସବୁ ସମସ୍ୟାରେ ଅଛନ୍ତି। ତ ଦେଖନ୍ତୁ, ଯେଉଁ ଚାଷୀ ଭାଇମାନେ ଫୋନ୍ କରୁଛନ୍ତି, ଦୟାକରି ହ୍ୱାଟ୍ସଅପ୍ ମୋର ନମ୍ବର ସବୁ ଡିଲେଟ୍ ହେଇଯାଇଥିଲା। ତେଣୁକରି ଆପଣମାନେ ଯଦି ମୋତେ କଲ୍ କରୁଛନ୍ତି, ଦୟାକରି ମେସେଜଟେ କରନ୍ତୁ। ମୁଁ ଆପଣମାନେ ଜାଣିପାରୁନି। ତେଣୁକରି ଦୟାକରି ଯେଉଁମାନେ କଲ୍ କରୁଛନ୍ତି, ସେମାନେ ମେସେଜଟି କରନ୍ତୁ। ମେସେଜ କଲେ ମୁଁ ଆପଣମାନଙ୍କୁ ନିହାତି ଭାବରେ କଲ୍ କରିପାରିବି। କାରଣ ଅନେକ କିଛି କଲ୍ ଆସୁଛି, ଯେଉଁଟାକି ମୁଁ ମୋ ପାଖରେ ସମ୍ଭବ ହୋଇପାରୁନି ଉଠେଇବା। ତେଣୁକରି ଆପଣମାନେ ନିଜର ପରିଚୟ ଦିଅନ୍ତୁ, ମେସେଜ କରନ୍ତୁ ହ୍ୱାଟ୍ସଆପ୍ରେ, ହ୍ୱାଟ୍ସଆପ୍ ବା କିମ୍ବା ମୋବାଇଲ ନମ୍ବର ମଧ୍ୟ ମେସେଜ କରନ୍ତୁ। ଆପଣ କେଉଁଠୁ କରୁଛନ୍ତି ବା କଲ୍ କରୁଛନ୍ତି, ତ ଦୟାକରି ମେସେଜ କରନ୍ତୁ। ମେସେଜ କଲେ ନିହାତି ଭାବରେ ମୁଁ ଆପଣମାନଙ୍କୁ କଲ୍ ବ୍ୟାକ୍ କରିପାରିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି ଯେଉଁଠି ଆପଣମାନଙ୍କର ସମାଧାନ କେମିତି କରିବେ, ମୁଁ ଆପଣ ଯେଉଁମାନଙ୍କର ପଇସା ଆସିନାହିଁ ସିଏମ୍ କିଷାନ ଯୋଜନାରେ। ତ ଦେଖନ୍ତୁ, ଯେଉଁମାନଙ୍କର ସିଏମ୍ କିଷାନ ଯୋଜନାରେ ତ 2000 ଟଙ୍କା ଆସିନାହିଁ, ତ ସେମାନେ ନିକଟସ୍ଥ ଯେଉଁ କୃଷି ଅଧିକାରୀ ଅଛନ୍ତି, ବ୍ଲକ ଅଫିସ ଯିବେ। ସେଠି ଆପଣମାନେ ସିଏମ୍ କିଷାନ ଯୋଜନାର ଷ୍ଟାଟସ୍ଟି ନେଇକି ଯିବେ। ଆପଣମାନେ ପୂର୍ବରୁ ପାଉଥିଲେ, ତାହାର ଷ୍ଟାଟସ୍ ମଧ୍ୟ ଡାଟା ନେଇକି ଯିବେ। ଜେରକ୍ସ କରିକି ନେଇକି ଯାଇଥିବେ, ମୋବାଇଲରେ ମଧ୍ୟ ସ୍କ୍ରିନସଟ୍ ନେଇକି ଯାଇଥିବେ, କିଛି ଅସୁବିଧା ନାହିଁ, ତାକୁ ନେଇକି ଯିବେ। ଆପଣମାନଙ୍କ ଜମି ଜମା ଯେଉଁ ପଟ୍ଟା ରହିଛି, ତାକୁ ମଧ୍ୟ ନେଇକି ଯିବେ। ତ ସେଠି ଆପଣମାନେ ଯଦି ଆପଣମାନଙ୍କର ସବୁ କିଛି ଠିକ୍ ଥିଲା, ପୂର୍ବ ମଧ୍ୟ 2025ରେ ଆପଣମାନେ କିସ୍ତି ପାଇଛନ୍ତି, ଯଦି 2026ରେ ଆପଣମାନେ କିସ୍ତି ଆସିଲା ନାହିଁ, ତ ସେଠି ଆପଣମାନେ ସେମାନେ ଯାଞ୍ଚ କରିକି ଆପଣମାନଙ୍କୁ କହିଦେବେ ଆପଣମାନଙ୍କର କ'ଣ ଭୁଲ ରହିଛି। ଏହା କଲେ ଆପଣମାନଙ୍କୁ ନିହାତି ଭାବରେ ଖୁବ୍ ଶୀଘ୍ର ମିଳିଯିବ। ମନେ ରଖନ୍ତୁ, ଯଦି ଆପଣମାନଙ୍କ ପାଖରେ ଜମି ଅଛି, ଜମି ବି ନାହିଁ, ତେବେ ଆପଣମାନେ ନିଜ ନାଁରେ ଜମି କରିକି ଆପଣମାନେ ଫାର୍ମ ରେଜିଷ୍ଟ୍ରି କରନ୍ତୁ। କାରଣ ଯଦି ନ କରୁଛନ୍ତି, ତେବେ ଆଗାମୀ ଦିନରେ ଆପଣମାନେ ମଧ୍ୟ ସିଏମ୍ କିଷାନ ଯୋଜନାରୁ ବଞ୍ଚିତ, ଯୋଗ୍ୟ ବିବେଚିତରୁ ମଧ୍ୟ ବଞ୍ଚିତ, ବାଦ ପଡ଼ିଯିବାର ସମ୍ଭାବନା ରହୁଛି। କାରଣ ବାରମ୍ବାର ମଧ୍ୟ ଟ୍ୱିଟର ଅପଡ଼େଟ୍ ଦିଆଯାଉଛି। ପଣ୍ଡା କେ ଭିଡ଼ିଓ ତରଫରୁ ମୁଁ ମଧ୍ୟ ଅପଡ଼େଟ୍ ଦେଇଥିଲି। ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୌଣସି ଫେକ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦିଏ ନାହିଁ। ତ ଯାଇକି ଆପଣମାନେ ଯାଇ ବ୍ଲକ୍ ଅଫିସରେ ଯୋଗାଯୋଗ କରନ୍ତୁ। ଯାହା ବି ମୁଁ ତଥ୍ୟ ଦେଇଛି, ଏଗ୍ରିଷ୍ଟକ ଯଦି ଆପଣମାନେ କରୁନାହାନ୍ତି, ତେବେ ନିହାତି ଭାବରେ ଆପଣମାନେ ପଇସା ପାଇପାରିବେ ନାହିଁ। ଏଇଟା ହିଁ ଆପଣମାନଙ୍କୁ ଖୋଲାଖୋଲି ଭାବରେ ସେମାନେ ମଧ୍ୟ ଅଫିସରମାନେ କହିପାରିବେ। ତ ସୁବିଧା ହେବ, ଆପଣମାନେ ଯାଇକି ବ୍ଲକ୍ ଅଫିସରେ ଯୋଗାଯୋଗ କରନ୍ତୁ, ଷ୍ଟାଟସ୍ଟି ନେବେ, ଆଧାର କାର୍ଡ଼ ନେବେ ଆଉ ଜମି ପଟ୍ଟା ନେବେ। ଏତିକି ନେଇକି ଆପଣମାନେ ଯାଇକି ଯୋଗାଯୋଗ କରନ୍ତୁ। ନିହାତି ଭାବରେ ଯଦି ଆପଣମାନେ ପଇସା ପାଇନାହାନ୍ତି, ତ ସେଠି ଆପଣମାନେ ସମାଧାନ ମଧ୍ୟ ସେମାନେ କରିପାରିବେ ଚାହିଁଲେ। ତ ଏହା ଥିଲା ଆଜିର ଅପଡ଼େଟ୍, ମୁଁ ଆପଣମାନଙ୍କୁ ବତେଇଦେଲି। ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।